କେନ୍ଦୁକାଠ ଚୋରା ଚାଲାଣ ବେଳେ ଟ୍ରକ ସହ ୩ ଗିରଫ। ଜଙ୍ଗଲ ବିଭାଗକୁ ନେଇ ସବୁବେଳେ ଚର୍ଚ୍ଚାରେ ବୌଦ୍ଧ ଜିଲ୍ଲା। କେତେବେଳେ ହାତୀ ମୃତ୍ୟୁ ତ କେତେବେଳେ ବାଘ ହରିଣ ଓ କୁଟୁରା ଚମଡ଼ା ଜବତ ଘଟଣା ନଜର ଆସିଥିବା ବେଳେ ଏବେ କିନ୍ତୁ ବାହାର ରାଜ୍ୟ ମାଫିଆ କାଠ ଚୋରି କରି ବେଆଇନ ଭାବେ ଚାଲାଣ କରୁଥିବା ବେଳେ ଧରାପଡ଼ିଛନ୍ତି ବନ ବିଭାଗ ହାତରେ। ମିଳିଥିବା ସୂଚନା ଅନୁଯାୟୀ ରବିବାର ଦିନ ବିଳମ୍ବିତ ରାତିରେ ବନ ବିଭାଗ କଣ୍ଟାମାଳ ରେଞ୍ଜ ଅନ୍ତର୍ଗତ ଖୁଣ୍ଟିଗୋରା ଅଞ୍ଚଳରେ ଚଢ଼ାଉ କରି କେନ୍ଦୁ କାଠ ବୋଝେଇ ଟ୍ରକକୁ ଜବତ କରିଛି। ଏହାସହ ୩ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ବନ ବିଭାଗ। କଣ୍ଟାମାଳ ରେଞ୍ଜ ଅନ୍ତର୍ଗତ ଖୁଣ୍ଟିଗୋରାଠାରେ କାଠ ଚୋରା ଚାଲାଣ ହେଉଥିବା ନେଇ ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ ବିଶେଷ ସୂତ୍ରରୁ ଖବର ପାଇଥିଲେ। ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଖୁଣ୍ଟିଗୋରାଠାରେ ଥିବା ଟ୍ରକ୍, ଯାହାର ନମ୍ବର WB 29 B 9798 ଗାଡ଼ି ଉପରେ ଚଢ଼ାଉ କରିଥିଲା। ଉକ୍ତ ଟ୍ରକକୁ 60 ଖଣ୍ଡ କେନ୍ଦୁ କାଠଗଣ୍ଡି ଜବତ କରିବା ସହ ୩ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ବିଦ୍ୟାଧର ଦାସ, ବୟସ 53 ବର୍ଷ, କମିଶନର କଲୋନୀ Sambalpur, Subit ପାତ୍ର, ବୟସ 48 ବର୍ଷ, ଖଡଗପୁର ଆଇଆଇଟି ରୋଡ ପଶ୍ଚିମବଙ୍ଗ ଓ ତପନ ରାଉତ, ବୟସ 30 ବର୍ଷ, ଗୋଡ଼ି ପିଅସଲ ପଶ୍ଚିମବଙ୍ଗ ହୋଇଥିବା ବେଳେ
ଯେମିତି ମୁଁ କହିଲିଣି, ସେଠି ଆମର 79 pieces of logs ଥିଲା, ସେଠୁ 16 ପିସ୍ ଥିଲା ପାହାଡ଼ି ଶିଶୁ ଆଉ 63 ପିସ୍ ଥିଲା କେନ୍ଦୁ।
ତ ଇଏ ବର୍ତ୍ତମାନ ଯୋଉ ହାତୀ ବେଶ ହାତୀ ଦାନ୍ତ କାମ କରୁଛନ୍ତି, ତ କେନ୍ କେନ୍
କଣ୍ଟାମାଲ ଖୁଣ୍ଟିଗୋରା ଅଞ୍ଚଳରୁ କଲିକତା ଚାଲାଣ ହେଉଥିବା ନେଇ ସୂଚନା ମିଳିଛି। ଜବତ କାଠର ମୂଲ୍ୟ ଆନୁମାନିକ 6 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଇଛି।
ବର୍ତ୍ତମାନ ତ ଆମେ ଯେଉଁମାନଙ୍କୁ ଧରିଥିଲୁ, ସେମାନେ କେବଳ ଟ୍ରାନ୍ସପୋର୍ଟ କରୁଥିଲେ।
ଆଜିର ଏହି ଚଢ଼ାଉରେ ଏସିଏଫ୍ ଆଶିଷ କହଁର, ଫରେଷ୍ଟର ପ୍ରକାଶ ଚନ୍ଦ୍ର ସେଠୀ, ହୃଦାନନ୍ଦ ମିଶ୍ର ଓ ଫରେଷ୍ଟର ପ୍ରକାଶ ପ୍ରଧାନ, ସନ୍ତୋଷ ବାରିକ, ଅର୍ଚ୍ଚନା
ଟ୍ରାନ୍ସପୋର୍ଟରରେ ଯେଉଁମାନେ ଥିଲେ, ଗାଡ଼ିରେ ଯେଉଁମାନେ ଥିଲେ, ତାଙ୍କୁ ଧରାହେଇଛି 3 ଜଣଙ୍କୁ। ଆଉ ମୁଖ୍ୟ ଆସାମୀକୁ ପହଞ୍ଚିବାକୁ ହେଲେ ଆମକୁ ବର୍ତ୍ତମାନ ଇନଭେଷ୍ଟିଗେସନକୁ ଆଗକୁ ନେବାକୁ ପଡ଼ିବ ଆଣ୍ଡ ଆମେ ଇନଭେଷ୍ଟିଗେସନ କରୁଛୁ ବର୍ତ୍ତମାନ।
ଏ ଯୋଉ କାଠଟା ଧରାଯାଇଛି, ତ ଆନୁମାନିକ ମୂଲ୍ୟ ତାର କେତେ?
ଦ୍ୱିବେଦୀ, ସନୁଜା ନାୟକ ଓ ମମତା ଛତର ସାମିଲ ଥିଲେ।
ଆରାଉଣ୍ଡ 5 ଲକ୍ଷ ଟଙ୍କା।
ବୌଦ୍ଧ ଜିଲ୍ଲାରୁ ବାସୁଦେବ ସାହଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।